ନମସ୍କାର। ମୋ କବିତାର ଶୀର୍ଷକ ଗୁରୁ। ଗୁରୁ ହିଁ ଜ୍ଞାନ, ଗୁରୁ ହିଁ ବୁଦ୍ଧି, ଗୁରୁ ଅଟେ ଶ୍ରଦ୍ଧା ଓ ବିଦ୍ୟା। ଗୁରୁର ଶିକ୍ଷା ଜୀବନର ପଥ, ଶିଷ୍ୟ ପାଇଁ ପିତାମାତା। ଗୁରୁ ବିନା ଶିକ୍ଷା ସମ୍ପର୍କ ବିହୀନ, ବିନା ତାରର ବୀଣା। ଗୁରୁ ଦେଇଥାଏ ଦାୟିତ୍ୱ ଶିଷ୍ୟକୁ ପରିବର୍ତ୍ତନର ଭାଷା। ଗୁରୁ ସର୍ବଦା ଅଟେ ନିସ୍ୱାର୍ଥପର, ପର ଉପକାରୀ ଜୀବ। ଗୁରୁ ସର୍ବଦା ଅଟେ ନିସ୍ୱାର୍ଥପର, ପର ଉପକାରୀ ଜୀବ। ଗୁରୁ ଚାହେଁ ସଦା ଶିକ୍ଷାଟି ଯାହାର, କେବେ ନ ଯିବ ଜୀବନରେ ବୃଥା। ଗୁରୁ ସଦା ଚାହେଁ ଶିକ୍ଷାଟି ଯେ ତାହାର, କେବେ ନ ଯିବ ଜୀବନରେ ବୃଥା। ଗୁରୁ ପାଇଁ ଶିଷ୍ୟ ଜୀବନର ପୁଞ୍ଜି, ଯା ପାଇଁ ସେ ହୁଏ ଧନ୍ୟ। ଗୁରୁ ହିଁ ମାର୍ଗ, ଗୁରୁ ହିଁ ତ୍ୟାଗ, ଗୁରୁ ଅଟେ ଶିଷ୍ୟ ପାଇଁ ବଟବୃକ୍ଷ। ଗୁରୁ ସ୍ୱାର୍ଥହୀନ ପତେ ମଞ୍ଜିଟିଏ, ବଢ଼ିବାକୁ ବଟବୃକ୍ଷ। ଶତ ଆୟୁ ହୋଇ ଶିଷ୍ୟ ବଞ୍ଚିଥାଉ, ହୋଇ ପରୋପକାରୀର ବୀଜ। ଶତ ଆୟୁ ହୋଇ ଶିଷ୍ୟ ବଞ୍ଚିଥାଉ, ହୋଇ ପରୋପକାରୀର ବୀଜ। ଗୁରୁ ହିଁ ଜ୍ଞାନ, ଗୁରୁ ହିଁ ବୁଦ୍ଧି, ଗୁରୁ ଅଟେ ଶ୍ରଦ୍ଧା ଓ ବିଦ୍ୟା। ନମସ୍କାର।